ଜିଲ୍ଲାରେ ସକାଳୁ ଝିପଝିପ୍ ବର୍ଷା ଲାଗି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଧାନ ଫସଲ ଅମଳ ସମୟରେ ଦାଉ ସାଜିଛି ବର୍ଷା। ଅଧିକ ବର୍ଷା ହେଲେ ଧାନ ଫସଲ ଗଜା ହୋଇ ଆଶଙ୍କା ସୃଷ୍ଟି କରିଛନ୍ତି ଚାଷୀ। କିପରି ଧାନ ଧାର କରଜ କରି ସୁଝିବେ ସେ ନେଇ ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଶତାଧିକ ଚାଷୀ।
ଆଇଲେ।
ଅଧିକ ଆଲୋଚନା କରିବା, ସରୋଜ ସହ ଆମ ସହ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଜଗତସିଂହପୁର। ସରୋଜ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବର୍ଷା ଝିପଝିପ୍ ଲାଗି ରହିଛି, ବର୍ତ୍ତମାନ ଚାଷୀ କେତେ ଚିନ୍ତାରେ ଅଛନ୍ତି, ବର୍ତ୍ତମାନ ଧାନ ବିଲର ସ୍ଥିତି କେମିତି ରହିଛି ଜଗତସିଂହପୁରରେ?
ହଁ, ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି ଦେଖିବା ଯେ ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲି ରାତିରୁ ଝିପଝିପ୍ ବର୍ଷା ଜଗତସିଂହପୁରରେ ଆରମ୍ଭ ହୋଇଛି। ବିଶେଷ କରି ଆମେ ଯଦି ଦେଖିବା ଯେ ଚାଷୀମାନେ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, କାହିଁକିନା ଆମେ ଦେଖାଉଥିଲୁ ଯେ ଚାଷୀମାନେ କିଭଳି ଭାବରେ କଞ୍ଚା ଧାନକୁ ମଧ୍ୟ କାଟି ନେଇଛନ୍ତି ଏବଂ ଯେଉଁଭଳି ଭାବରେ ସକାଳୁ ବର୍ଷା ସାଙ୍ଗକୁ ଝିପଝିପ୍ ପବନ ଆରମ୍ଭ ହୋଇଛି ଏବଂ ପବନରେ ମଧ୍ୟ ଅନେକ ଧାନ ଶୋଇଗଲାଣି। ତେଣୁ ଯଦି ପ୍ରକୃତରେ ଅଧିକା ବର୍ଷା ହୁଏ ତାହେଲେ ଚାଷୀ ନିଶ୍ଚିତ ଏଥିର କ୍ଷତିର ସମ୍ମୁଖୀନ ହେବ, ଗଜା ହେଇଯିବ ବୋଲିକି ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି ଯେ କାହିଁକିନା ଧାର କରଜ ଲୋନ୍ କରି ଥିବା ଚାଷୀ ଏ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। କାହିଁକିନା ଆମେ ଯଦି ଦେଖିବା ବିଭିନ୍ନ ସମୟରେ ଜଗତସିଂହପୁର ଜିଲ୍ଲାର ପ୍ରାୟ 80 ଭାଗ ଲୋକ ଧାନ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସେମାନେ ମଧ୍ୟ ଧାର କରଜ ଲୋନ୍ କରିଛନ୍ତି, କିଭଳି ଲୋନ୍ ସୁଝିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଆମ ସାଙ୍ଗରେ କିଛି ଜଗତସିଂହପୁରର ଚାଷୀ ଅଛନ୍ତି ଯେଉଁମାନେ ହଜାର ହଜାର ଶହ ଶହ ଏକର ଚାଷ ମଧ୍ୟ କରିଛନ୍ତି। ଆପଣ କେତେ ଏକର ଚାଷ କରିଛନ୍ତି? ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ତେଣୁ କିଭଳି ଭାବରେ ଏ ବର୍ଷ ଧାନ ଫସଲ ହବ, ଅମଳ ହେଇଥାନ୍ତା ଏବଂ ବର୍ଷା ପବନ ଯେଉଁ ଆରମ୍ଭ ହେଇଛି, ଆପଣ କେମିତି ଅସୁବିଧାର ସମ୍ମୁଖୀନ ହେବେ, କଣ ହେଇଯିବ
ଆଜ୍ଞା, ଆମେ 8 ଏକର ଜମି ଚାଷ କରିଛୁ।
ଆଜ୍ଞା?
ଆଜ୍ଞା, ଆମର କାଲି ପବନରେ ଇଏ ସବୁ ପଡ଼ିଯାଇଛି। ଅବିକା ବର୍ଷା ହେଲେ ଇଏ ଆଉ ଅମଳ ହେଇପାରିବନି, ଗଜା ହେଇଯିବ, ପୁରା ଗଜା ହେଇଯିବ। ଇଏ ଯେଉଁ ଅମଳ ହେଇପାରିବନି, ଟୋଟାଲ ଅମଳ ହେଇପାରିବନି। ଏମିତି ଯଦି ବର୍ଷା ନାଗିଲା ତାହେଲେ ଆଉ ଚାଷୀମାନେ କିଛି ଆଉ ପାଇବେ ନାହିଁ ତାଙ୍କର ଯେଉଁ।
ବର୍ଷା କେମିତି ବର୍ତ୍ତମାନ ଆରମ୍ଭ ହେଇଛି?
ଅବିକା ବର୍ଷା ସକାଳଠୁ ଝିପିଝିପି ବର୍ଷା ହେଉଛି, ଅବିକା ବି ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି।
ଏ ବର୍ଷ ଭଲ ଫସଲ ହେଇଥିଲା, ଚାଷୀ ଚାହିଁଥିଲା 2 ପଇସା ରୋଜଗାର କରିଥାନ୍ତା, ଧାର କରଜ ଲୋନ୍ ସୁଝିଥାନ୍ତା, ତା ବର୍ତ୍ତମାନ କିଭଳି ଭରଣ କରିବ ବର୍ତ୍ତମାନ?
ଆଜ୍ଞା, ଏ ବର୍ଷ ବଢ଼ିଆ ଫସଲ ହେଇଛି, ସମସ୍ତଙ୍କର ହେଇଛି, ଯେଉଁ ଯେତିକି ଚାଷୀ ସମସ୍ତଙ୍କର ଭଲ ଫସଲ ହେଇଛି। ଏ ବର୍ଷ ସବୁ ଯେଉଁ ଏମିତି ବର୍ଷା ହେଲେ ସବୁ ନଷ୍ଟ ହେଇଯିବ, କେହି କିଛି ଆଉ କିଛି ପାଇପାରିବେନି। ଯିଏ ଲୋନ୍ କରିଛନ୍ତି ସିଏ ବି ଲୋନ୍ ସୁଝି ପାରିବେନି।
ପଡ଼ିଯାଇଛି ବହୁତ ଧାନ, ଏ ଯୋଉ ବର୍ଷା ଯଦି ହେଲା ଏ ଧାନ ଫସଲ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ଆପଣ ଦେଖିପାରୁଛନ୍ତି ଚାଷୀମାନେ କିଭଳି ଭାବରେ ତାଙ୍କର ଦୁଃଖ କଷ୍ଟ ଜଣାଉଛନ୍ତି, କାହିଁକିନା ଅନେକ ଫସଲ ବର୍ତ୍ତମାନ ପଡ଼ିଯାଇଛି, ଯୋଉଟାକି ଯଦି ବର୍ଷା ପ୍ରକୃତରେ ହୁଏ ତାହେଲେ ଚାଷୀ ନିଶ୍ଚିତ କ୍ଷତି ସମ୍ମୁଖୀନ ହେବ। ଆଜ୍ଞା, କ'ଣ କହିବେ, ଆପଣ କେତେ ଏକର ଚାଷ କରିଛନ୍ତି, କ'ଣ ଅସୁବିଧା ବର୍ତ୍ତମାନ ହେଇଛି?
ମୁଁ ଆଜ୍ଞା 2 ଏକର ଚାଷ କରିଛି ଏବଂ ଦେଖନ୍ତୁ ଯେ ମୁଁ ଆକୁ 2ଥର ରୋଇଛି। 2ଥର ରୋଇଲେ ଆଜିକାଲି ଦୁନିଆରେ ମୂଲ ମଜୁରୀ ଯାହା କେତେ ଖର୍ଚ୍ଚ ହେଇଥିବ, ଆଉ ଶେଷରେ ଅମଳ କଲା ବେଳକୁ ଏମିତି ବର୍ଷା ଲାଗିକି ରହିଛି, ଆଉ ବର୍ଷାରେ ଇଏ ତ ଅମଳ କରି ହେବ ନାହିଁ, ତେଣୁକରି ଏମିତିଆ।
ପୂର୍ବରୁ ମଧ୍ୟ ଆପଣ ଏମିତି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଏବେ ପୁଣି
ଆଜ୍ଞା ସବୁବେଳ ପାଇଁ ଏ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁକରି ସରକାର କିଛି ଯଦି ସାହାଯ୍ୟ କରନ୍ତେ ବା କ'ଣ। ସେ
କେତେ ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରିଥିଲେ, ଧାର କରଜ ଲୋନ୍ କରିଥିଲେ?
ଧାର କରଜ ଲୋନ୍ କରି ମୁଁ ପ୍ରାୟ 10,000 ଖଣ୍ଡେ ଟଙ୍କା ଲୋନ୍ କରିକି କରିଥିଲି, କିନ୍ତୁ କିଛି ଲାଭ ହେବ ନାହିଁ। ମୁଁ ମୋର
ଆପଣ ଏ ବର୍ଷ କେତେ ଆଶା ରଖିଥିଲେ ପାଇବେ ବୋଲି ଧାନ ଫସଲ?
ଧାନ ଫସଲରୁ 20-30 ଭରଣ, 20-30 ଭରଣ ପାଇବି ବୋଲି ଆଶା କରିଥିଲି, କିନ୍ତୁ ଇଏ କିଛି ଏପର୍ଯ୍ୟନ୍ତ ତ।
ଏବେ ଆମେ ଦେଖୁଥିଲୁ ପୂର୍ବରୁ ମଧ୍ୟ ଆପଣ କଞ୍ଚା ଧାନ ଗୁରା ବି କାଟି ନେଇଛନ୍ତି, ତେଣୁ ସେ ଯୋଉ ଧାନକୁ ନେଇଛନ୍ତି ଅମଳ କରିନାହାନ୍ତି, ତାକୁ ଘୋରେଇକି ରଖିଛନ୍ତି, କଣ କେମିତି ସେ ଧାନ ଅବସ୍ଥା କେମିତି?
ସିଏ ସେମିତି ପଡ଼ିଛି, ଯାହାକୁ କାଟିକି ନେଇଛୁ ତାକୁ ବି ସେମିତି ରଖିଛୁ, ଖୋଲା ଜାଗା, ତାପରେ ସେ ବି ନଷ୍ଟ ହେଇଯିବ।
ଏବେ ବି ବର୍ଷା ଝିପଝିପ,
ବର୍ଷା ଝିପ୍ ଝିପ୍ ବର୍ଷା ହେଉଛି, ତାପରେ ଆଗକୁ ସରକାର କହୁଛନ୍ତି ଯେ ଝିପ୍ ଝିପ୍ ବର୍ଷା ଏମିତି ଲାଗି ରହିବ ଆଜି କାଲି, ଆଉ କ'ଣ ଆଉ ହବ?
ନଷ୍ଟ ହବ ବୋଲି ଆପଣ ଭାବୁଛନ୍ତି ଚାଷ?
ଯଥେଷ୍ଟ ନଷ୍ଟ ହେବ, କିଛି ଆମେ ପାଇପାରିବୁ ନାହିଁ।
ଯାହା ଭଲ ଫସଲ
ହଁ, ଭଲ ଫସଲ ହେଇଥିଲା, ଆପଣ ଦେଖୁଛନ୍ତି ତ ଭଲ ଫସଲ ହେଇଛି, କିନ୍ତୁ କ'ଣ ହେବ, ସେ ତ ଉଦ୍ଧାର ହେଇପାରିବ ନାହିଁ। ଆଉ ଭଲ ଫସଲ ହେଲେ କ'ଣ ଲାଭ ହେଲା ଏମିତିଆ।
ପ୍ରତି ବର୍ଷ ବନ୍ୟା ବାତ୍ୟା ମରୁଡ଼ି ସବୁବେଳେ ଲାଗି ରହୁଛି ଜଗତସିଂହପୁର ଜିଲ୍ଲାଙ୍କ ଚାଷୀଙ୍କ ପାଇଁ।
ହଁ, ସେ ଚାଷୀଙ୍କ ପାଇଁ ସବୁବେଳ ପାଇଁ ବିପଦ ଲାଗି ରହିଛି। ହଁ, କୌଣସି ଉପାୟ ଆର ଆଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେଉଁ ଚାଷୀମାନେ କହୁଛନ୍ତି ଯେ ପ୍ରତିବର୍ଷ କିଛି ନା କିଛି ଲାଗି ରହିଛି ସମସ୍ୟା, ବର୍ଷା ହଉ, ବନ୍ୟା ହଉ, ବାତ୍ୟା ହଉ, ତେଣୁ ଏମିତି ଅନେକ ସମସ୍ୟା ଲାଗି ରହିଛି। ଯେଉଁମାନେ ଧାର କରଜ ଲୋନ୍ କରିଛନ୍ତି କିଭଳି ସୁଝିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଧାନ ଆପଣ ଦେଖନ୍ତୁ 2ରୁ 3 ଦିନ ହେଲାଣି ଯେତେବେଳେ ଧାନ ତଳେ ପଡ଼ିଯାଇଛି ଏ ସମ୍ପୂର୍ଣ୍ଣ ଗଜା ହେଇଯିବ, କାହିଁକିନା ବର୍ଷା ବର୍ତ୍ତମାନ ଝିପଝିପ ବର୍ତ୍ତମାନ ଆରମ୍ଭ ହେଇଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଜଗତସିଂହପୁର ଜିଲ୍ଲାର କେବଳ ଇଏ ଗୋଟିଏ ଜାଗା ନୁହଁ, ଅନେକ ଜାଗା ବର୍ତ୍ତମାନ ଏଭଳି ଅବସ୍ଥାରେ ପଡ଼ିଛି, ଯାହାଫଳରେ କି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି କିଭଳି ଭାବରେ ଧାର କରଜ ଲୋନ୍ ସୁଝିବେ। ସେ ନେଇ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଶତାଧିକ ଚାଷୀ, ଯାହା ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯଦି ପବନ ଆଉ ବର୍ଷା ସେତେ ନ ହୁଏ ବା ଯଦି ଅଧିକ ପରିମାଣରେ ହୁଏ, ତାହେଲେ ବିଭିନ୍ନ ଜାଗାରେ ଚାଷୀମାନେ କ୍ଷତିର ସମ୍ମୁଖୀନ ହେବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଅଦିନିଆ ବର୍ଷା ହେଉଛି ଏବଂ ଏ ବର୍ଷା ଫଳରେ ଚାଷୀ ଅମଳ କରିବାକୁ ବା ଅମଳ ପାଇଁ ଉପଯୁକ୍ତ ଥିବା ଧାନକୁ ଅମଳ କରିବା ପରିବର୍ତ୍ତେ ଧାନ ବିଲରେ ହିଁ ନଷ୍ଟ ହେବାର ଆଶଙ୍କା କରୁଛି।
ଏ ଯୋଉ
ଧନ୍ୟବାଦ ସରୋଜ, ଅଧିକ ଆଲୋଚନା କରିଥିବାରୁ।